ବ୍ରଜରାଜନଗର ଉପନିର୍ବାଚନ ପାଇଁ କମ୍ପିବ ମଇଦାନ। ନାମାଙ୍କନ ଦାଖଲ ପରେ ଆରମ୍ଭ ହୋଇଯିବ ଜୋରଦାର ପ୍ରଚାର। ଭୋଟରଙ୍କୁ ନିଜ ନିଜ ସପକ୍ଷରେ ଆକୃଷ୍ଟ କରିବା ପାଇଁ ଦମ ଲଗାଇଦେବେ ତିନି ଦଳର ପ୍ରାର୍ଥୀ। ନିଜ ନିଜ ପ୍ରାର୍ଥୀଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍ ନେତା ଏବଂ ମନ୍ତ୍ରୀ। ଡୋର ଟୁ ଡୋର କ୍ୟାମ୍ପେନିଂକୁ ସବୁ ଦଳ ଗୁରୁତ୍ୱ ଦେଉଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଥିବା ଚାରିଟି ଯାକ ଜିଲ୍ଲା ପରିଷଦ ଆସନକୁ ଅକ୍ତିଆର କରି ବିପୁଳ ମାତ୍ରାରେ ବିଜୟୀ ହୋଇଥିଲା। ଚାରିଟି ଆସନରେ ପ୍ରାୟ 50,000 ଭୋଟ ବ୍ୟବଧାନରେ ବିଜେଡି ଜିତିଥିଲା। ପୌର ନିର୍ବାଚନରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା ବିଜେଡି। 23ଟି କାଉନସିଲର ପଦବୀରୁ ଏଠି 20ଟି ପଦ ସହିତ ଅଧ୍ୟକ୍ଷ ପଦ ହାତେଇଥିଲା। ସେଭଳି ବେଲପାହାଡ଼ ପୌରାଞ୍ଚଳରେ 19ଟି ଆସନରୁ 14ଟି ଆସନ ବିଜେଡି ଖାତାକୁ ଯାଇଥିବା ବେଳେ ଅଧ୍ୟକ୍ଷ ପଦଟି କଂଗ୍ରେସ ସପକ୍ଷରେ ଯାଇଥିଲା, କଂଗ୍ରେସ ପକ୍ଷରେ ଥିଲା। ଅନ୍ୟପଟେ ପୂର୍ବରୁ ନବ ଦାସ କଂଗ୍ରେସରେ ଥିବା ସମୟରେ ବିଜେଡିର ଟାଣୁଆ ନେତା ସ୍ୱର୍ଗତ କିଶୋର ମହାନ୍ତିଙ୍କ ସହିତ ପ୍ରତିଦ୍ୱନ୍ଦିତା ଥିଲା। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଜଣେ କଂଗ୍ରେସ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ୁଥିଲେ ତ ଅନ୍ୟ ଜଣେ ବିଜେଡି ପକ୍ଷରୁ ନିର୍ବାଚନ ଲଢ଼ୁଥିଲେ। ହେଲେ ବର୍ତ୍ତମାନ ଚିତ୍ର ଅଲଗା। ଗତକାଲି ନାମାଙ୍କନ ଶେଷ ଦିନରେ 14 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସେଠି ରାଜନୈତିକ ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ଏଠି ବ୍ରଜରାଜନଗର ଯେଉଁ ଭୋଟର ଅଛନ୍ତି ତାଙ୍କର ମାଇଣ୍ଡସେଟ୍ କ'ଣ ରହୁଛି? ସେମାନେ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବେ, କୌଣସି ବ୍ରାଣ୍ଡ କାମ କରିବ, ଦଳୀୟ ବ୍ରାଣ୍ଡ କାମ କରିବ ନା ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହେବାକୁ ଯାଉଛି?
ନିହାତି ଭାବରେ ଦେଖନ୍ତୁ, ଯୋଉ ସମୟରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା, ସେ ସମୟଠୁ ହିଁ ସ୍ଥାନୀୟ ଲୋକମାନେ ଙ୍କ ମଧ୍ୟରେ ଗୋଟେ ପ୍ରକାରର ଦେଖା ଦେଇଛି, ଯୋଉ ଜିନିଷକୁ ନେଇ ସେମାନେ ଅପେକ୍ଷା କରିଥାନ୍ତି, ତାଙ୍କ ରାଜନେତା କିଭଳି ହବ, ତାଙ୍କ ରାଜନେତା କେମିତି ହେଇପାରିବ, କିଏ ଥିବ ସେଥିରେ, କିଭଳି ଭାବରେ ରାଜନେତା ହବ, ଯିଏ ଅଞ୍ଚଳ ପାଇଁ କାମ କରିବ, ତାଙ୍କ ସମସ୍ୟାକୁ ଦୂର କରିବ, ସେଇଭଳି ପ୍ରାର୍ଥୀ। କାରଣ ଯୋଉଭଳି ଭାବରେ କିଶୋର ମହାନ୍ତିଙ୍କ କଥା ଯଦି ଆମେ କହିବା, କିଶୋର ମହାନ୍ତି ଯୋଉ ସମୟରେ ବ୍ରଜରାଜନଗରର ବିଧାୟକ ହେଇଥିଲେ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ
ବିଧାୟକ ହେଇଥିଲେ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କେବେ ବି ଏତେ ବର୍ଷ ବିଜେଡିର ଏତେ ବର୍ଷ ଶାସନ ପରେ ମଧ୍ୟ ବିଜେଡି କେବେ ବି ବାଜି ମାରି ପାରିନଥିଲା ଏହି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ। ତେବେ ଏହାକୁ ନେଇ ଆମେ ଯଦି କହିବା କି କିଶୋର ମହାନ୍ତି ଯେଉଁ ସମୟରେ ଆସିଲେ, ଜାଣିଥିଲେ ଲୋକମାନେ କି ଝାରସୁଗୁଡ଼ାରେ ବିଧାୟକ ଥିଲେ, ତାପରେ ସେ ସେଠାରୁ ବାଚସ୍ପତି ମଧ୍ୟ ହେଇଥିଲେ। ତେବେ ତାଙ୍କର କାମ ଦେଖିଥିଲେ ଅଞ୍ଚଳବାସୀ, ସେଥିପାଇଁ ତାଙ୍କୁ ଭୋଟ ଦେଇଥିଲେ। ସେଭଳି ଭାବରେ 2014ରେ ରାଧାରାଣୀ ପଣ୍ଡା ଜିତିଥିଲେ। ରାଧାରାଣୀ ପଣ୍ଡାକୁ ପ୍ରଥମ ଥର ପାଇଁ ସ୍ୱାଦ ଚାଖିଥିଲେ ଜିତିବାର। ତେବେ ରାଧାରାଣୀ ପଣ୍ଡା ଏବଂ କିଶୋର ମହାନ୍ତିଙ୍କର ପତ୍ନୀ ଅଳକା ମହାନ୍ତି, ନିଶ୍ଚିତ ଭାବେ ଲୋକ କହୁଛନ୍ତି।
ତେବେ କିଶୋର ପଟେଲ ଯୋଉ ରହିଛନ୍ତି ତାଙ୍କୁ ମଧ୍ୟ ଆମେ ପଛେ ପକେଇ ଦେଇପାରିବା ନାହିଁ, କାରଣ 2014 ନିର୍ବାଚନରେ ସେ ରଣାଙ୍ଗନକୁ ଓହ୍ଲାଇଥିଲେ ଏବଂ ଅନୁପ ସାଏ ବିଜେଡି ପକ୍ଷରୁ ଆଉ ରାଧାରାଣୀ ପଣ୍ଡା ବିଜେପି ଏବଂ 2014ରେ କଂଗ୍ରେସର ଟିକଟ ପାଇଥିଲେ କିଶୋର ପଟେଲ। କିଶୋର ପଟେଲ 38,000 ଭୋଟ ପାଇଥିବା ବେଳେ ଅନୁପ ସାଏ 44,000 ଭୋଟ ପାଇଥିଲେ। 50,000 ଭୋଟ ପାଇ, ପ୍ରାୟ 50,000 ଭୋଟ ପାଇ ରାଧାରାଣୀ ପଣ୍ଡା 2014ରେ ନିର୍ବାଚିତ ହେଇଥିଲେ। ତେବେ ନିଶ୍ଚିତ ଭାବରେ
ବିଲକୁଲ ସନ୍ତୋଷ, 2000 2014 ପର୍ଯ୍ୟନ୍ତ ସେଠି ଭୋଟର କଂଗ୍ରେସ, ପରେ ପରେ 2000 ପରେ ପରେ ବିଜେପିକୁ ଏବଂ 2019ରେ ବିଜେଡିକୁ ଚୟନ କରିଥିଲେ, ବିଜେଡିକୁ ବାଛିଥିଲେ ଜନସାଧାରଣ ଭୋଟରମାନେ। କିନ୍ତୁ ଏଥରକ ଭୋଟରମାନଙ୍କର ସେହି ମୁଡ୍ ରହୁଛି ନା ମୁଡ୍ରେ ପରିବର୍ତ୍ତନ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଏଇଆ ଦେଖିବାକୁ ମିଳିବ ନିର୍ବାଚନୀ ପାଣିପାଗ ଏହାରି ଭିତରେ ସରଗରମ ରହିବ। ଅନେକ ଅନେକ ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ।